କିଛି ସମୟରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୈଠକ। ସବୁ ରାଜ୍ୟର ମୁଖିଆଙ୍କ ସହିତ କଥା ହେବେ ପିଏମ୍ ମୋଦି। ଏକାଠି ଯୁଦ୍ଧ ପରିସ୍ଥିତିର ମୁକାବିଲା ନେଇ ଆଲୋଚନା। ତେଲ ଗ୍ୟାସ୍ ସମସ୍ୟା ନେଇ ସ୍ୱତନ୍ତ୍ର ରଣନୀତି ହେବ ପ୍ରସ୍ତୁତ। ଚାରି ମନ୍ତ୍ରୀ ସମ୍ଭାଳିବେ ଯୁଦ୍ଧ ସ୍ଥିତି। ମଧ୍ୟପ୍ରାଚ୍ୟ ଯୁଦ୍ଧର ମୁକାବିଲା ପାଇଁ କେନ୍ଦ୍ର ସରକାର ଗଠନ କଲେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ କମିଟି। ତେଲ ଆଉ ଗ୍ୟାସ୍ ସମସ୍ୟା ସହିତ ଆର୍ଥିକ ସ୍ଥିତି ଉପରେ ନଜର। ସବୁଠି ବଢ଼ିଛି, ଭାରତରେ ବଢ଼ିନି। ପେଟ୍ରୋଲ ଡିଜେଲ ସରିଯିବା ଚର୍ଚ୍ଚା ଭିତରେ ବଡ଼ ଆଶ୍ୱସ୍ତି ଆଣିଲେ କେନ୍ଦ୍ର ସରକାର। ବାଣିଜ୍ୟିକ ଏଲ୍ପିଜି ଆବଣ୍ଟନ ଆଉ 20% ବଢ଼ାଇ ହେଲେ 70। ତେବେ ଚିନ୍ତା କରନି କି ଗୁଜବ ଶୁଣନି, ସରକାର ନେଇଛନ୍ତି ସବୁ ବୋଝ ବୋଲି। ଲକଡାଉନ ଖବର ସମ୍ପୂର୍ଣ୍ଣ ଗୁଜବ। ପୁଣି ଥରେ ଲକଡାଉନ ଲାଗୁ ହେବା ନେଇ ବୁଲୁଥିବା ଖବରକୁ ସମ୍ପୂର୍ଣ୍ଣ ଖଣ୍ଡନ କଲେ କେନ୍ଦ୍ର ସରକାର। ଲକଡାଉନକୁ ନେଇ ଚାଲିଥିବା ଚର୍ଚ୍ଚା ମିଛ ବୋଲି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସୂଚନା। ଯୁଦ୍ଧ ମଧ୍ୟରେ ତୈଳ ସଙ୍କଟ ଟାଳିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ପେଟ୍ରୋଲ ଡିଜେଲରେ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ହ୍ରାସ। ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି 13ରୁ ଖସିହେଲା 3 ଟଙ୍କା। ଡିଜେଲ ଉପରେ ଲାଗୁ ହେବ ନାହିଁ କୌଣସି ଏକ୍ସାଇଜ୍ ଚାର୍ଜ। ତିନିଦିନିଆ ଓଡ଼ିଶା ଗସ୍ତରେ ସ୍ଥଳସେନା ମୁଖ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷାରେ ଗଲେ 120 ବାଟାଲିୟନ। ଆସନ୍ତାକାଲି ପୁରୀରେ ଶ୍ରୀଜୀଉଙ୍କର ଦର୍ଶନ କରିବେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଗୋପାଳପୁର ଆର୍ମି ଏଜି କଲେଜରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗୋଟି ଆସିଲା କଳା ମେଘ, କୁଆପଥର ସହିତ ପ୍ରବଳ ଛେଚିଲା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷିଲା। ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଝଡ଼ବର୍ଷାର ଚେତାବନୀ। ଆଜି ପାଇଁ 27 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। ପବିତ୍ର ରାମନବମୀରେ ସବୁଠି ଭକ୍ତିମୟ ପରିବେଶ। ଅଯୋଧ୍ୟାରେ ରାମଲଲାଙ୍କର ସୂର୍ଯ୍ୟାଭିଷେକ। ବିଶ୍ୱାସ ଆଉ ବିଜ୍ଞାନର ମିଳନରେ ରାମଲଲାଙ୍କ ମଥାରେ ଝଲସିଲା ସୂର୍ଯ୍ୟ ତିଲକ। ତେବେ ଦିବ୍ୟ ରୂପକୁ ଟେଲିଭିଜନରେ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ମୋଦି।